ଆଉ ଏଠି ତ ଗହଳି, ଆଉ ଦପ୍ତର ଭିତରେ ହେଇଛି ଗୋଟେ ମେଳି। ନନା କ'ଣ ସରବତ ବନଉଛନ୍ତି ନା କ'ଣ? କଥାଟା କିଛି ବୁଝା ପଡ଼ୁନି। ମାନେ ଯାହାଙ୍କ ପାଇଁ ଇଏ ସରବତ, ସିଏ ଏଇଠି ସୁନା ପିଲା ଭଳି ବସିଛନ୍ତି। ଇଏ ହେଲେ ବ୍ଲକର କିରାଣୀ ପାର୍ଥଶଙ୍କର ଚେଲ। ହଁ, ବ୍ଲକର ଜଣେ ପୂର୍ବତନ VLW Gadadhar ସୋରେନଙ୍କ ଅବସରକାଳୀନ କ୍ଲିୟରାନ୍ସ ପାଇଁ କିରାନୀ ସାରେ ଲାଞ୍ଚ ନେଉଥିଲେ। ହଁ, ଗୋଟେ ଅଭିଯୋଗ ହେଇଛି, ବେଶୀ ନୁହେଁ ବା, ଆଉ ଟଙ୍କା 2000। ଲୋକେ ଲକ୍ଷେ ଲକ୍ଷ କୋଟି କୋଟି ଟଙ୍କା ଚଳୁ କରି ଦେଉଛନ୍ତି, ମାଲିକ ଧରା ପଡ଼ୁନାହାନ୍ତି। ହେଲେ ଇଏ ନନା 2000 ଟଙ୍କା ନେଇକି ଧରା ପଡ଼ିଗଲେ। ଟଙ୍କା 2000। ହେଲେ ଶୁଣୁନ ନନାଙ୍କ ବାଣୀ, ତେମେ କାହାଣୀ ପାରିବ ଜାଣି।
କେତେ ଟଙ୍କା ଲାଞ୍ଚ ନେଇଥିଲେ?
ସେ ନିଜେ କହିଥିଲେ ଦେବେ ବୋଲି।
ଆଜ୍ଞା?
ସେ ନିଜେ କହିଥିଲେ ଦେବେ ବୋଲି।
କେତେ ଟଙ୍କା?
2000 ଟଙ୍କା।
ଆପଣ ନେଲେ କାହିଁକି? ଆପଣ ସରକାରୀ ଅଫିସର।
ମୁଁ ନେଉନଥିଲି। ସେ କହିଲେ ମୋ କାମଟା କରିଦିଅନ୍ତୁ ଟିକେ। ମୁଁ କହିଲି କାମଟା କରିପାରିବିନି, ଆଉ କାମଟା ବହୁତ ପୁରୁଣା କାମଟା, ମୋତେ 4ଟା ସେକ୍ସନ୍ ଚାର୍ଜ ରହିଛି। ସେ କହିଲେ ମୁଁ ଯେମିତି ହେଲେ କରିଦିଅନ୍ତୁ, ମୁଁ ଆପଣଙ୍କ କଥା ବୁଝିବି।
ପଇସା ନେବାଟା ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ନା, ଭୁଲ କରିଛି ତ, ମୁଁ ତ ନେବାର ନାଇଁ।
ପଇସା ନେବା ଉଚିତ କି? କ'ଣ କହିବେ? ଏ ଭିଜିଲାନ୍ସ ହାତରେ ପଡ଼ିଛନ୍ତି, ଆପଣ କ'ଣ କହିବେ?
କ'ଣ କହିବି? ସେ ମୋତେ ଜାଣିବୁଝି ଟ୍ରାପ୍ କରେଇଲେ ନା, ନିଜେ ଯାଚିକି ଦେବା ଦେବେ।
ଆପଣ ପଇସା ନେବାଟା ଭୁଲ ନା ନାହିଁ?
ହଁ, ଭୁଲ ଅଛି ତ।
ହଁ, ନନା କହିଲେଣି ମୁଁ ନଉନଥିଲି, ମୋତେ ଜବରଦସ୍ତି ଦେଇଦେଲେ। ଓହୋ ହୋ ହୋ, ଟଙ୍କା ନେଇ ମୁଁ ଭୁଲ କରିଛି, ମୋତେ ଜାଣିଶୁଣି ଟ୍ରାପ୍ କରେଇଦେଲେ। ହଁ ମାଲିକ, ଜେଗା ମୁଣ୍ଡରେ କିରାଣୀ ସାରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସେଇ କଥା ତନଖି କରିବା ଲାଗି ରସାୟନିକ ପାଣି ସାର୍ ଧରିଛନ୍ତି। ନଙ୍ଘା ଚେକିଂ ଚାଲିଛି ବାପଲ। ମାଲିକ, ଚାକିରି କରିବ ସରକାରୀ, ଭରା ସେଥିରେ ଉପୁରି। ଆହୁରି ଅଭାବ ପଡ଼ୁଛି। କ'ଣ କହିବ ମାଲିକ?